ବିଲାତି, ପିଆଜ, ରସୁଣ। ଷ୍ଟାର୍ଟ କରିବା। ମାଛ ପାଇଁ ଦେଖନ୍ତୁ, କଞ୍ଚା ମାଛର ରୋଷେଇ ପାଇଁ କ'ଣ କ'ଣ ଦରଛେଚା ହେଇଥିବା ରସୁଣ 100 ଗ୍ରାମ, ଅଦା 75 ଗ୍ରାମ ଛେଚା ହେଇଛି, ବିଲାତି 3ଟି, କଞ୍ଚା ଲଙ୍କା 3ଟି, ଏତିକି ଗୋଟା ରସୁଣ, ଏତିକି ପିଆଜ ହାଫ୍ ହାଫ୍ ସାଇଜ୍ରେ କଟା ହେଇଛି। ଇଏ ଏଥିରେ ଅଛି ମେଥି ଆଉ ହେଉଛି ଜିରା, ସୋରିଷ ଆଉ ପାନମହୁରି। ସେତିକିରେ ରୋଷେଇ ହେବ, କଇଁଆରେ ରୋଷେଇ ହେବ। ତେଲ, ସୋରିଷ ତେଲ, ଜିରା, ମେଥି, ସୋରିଷ, ପାନମହୁରି ଗଲା। ଏଇନା ଛେଚା ହେଇଥିବା ରସୁଣ, ଅଦା, ବର୍ତ୍ତମାନ ଯିବ ଅଧା କଟା ହେଇଥିବା ପିଆଜ, କଞ୍ଚା ଲଙ୍କା 3ଟି, ଗୋଟା ରସୁଣ କେତେ ପାଖୁଡ଼ା। ବର୍ତ୍ତମାନ ବିଲାତି ଦବା। ବିଲାତି ବର୍ତ୍ତମାନ ଲୁଣ ଦେଇକି ଢାଙ୍କି ଦବା। ଲୁଣ ବର୍ତ୍ତମାନ ଆକୁ ଢାଙ୍କି ଦବା ଏଇନା 3-4 ମିନିଟ୍। ବର୍ତ୍ତମାନ ଏଇନା ମସଲା ଫେଣ୍ଟା ଯିବ ମାଛ ପାଇଁ। ଇଏ କଇଁଆ 50 ଗ୍ରାମ ଖଣ୍ଡେ କଇଁଆ, ତେନ୍ତୁଳି, ହଳଦୀ ଅଧ ଚାମଚ, ହାଫ୍ ସ୍ପୁନ୍, ଲଙ୍କା ପାଉଡ଼ର ହାଫ୍ ସ୍ପୁନ୍। ଏଇଟା ହେଉଛି ଫିସ୍ ମସଲା। କାହିଁକିନା ଭଲ ଭାବରେ ମିଶାଇ ଦେବା। ମସଲା ରେଡ଼ି। ସେପଟେ ସିଏ ସିଝିଗଲା ପରେ ଆକୁ ଦେବା। ପୁରା ବହଳିଆ ହେଇକି ଝୋଳ ହେବ କଞ୍ଚା ମାଛର ରୋଷେଇ। ଦେଖିବା, 5 ମିନିଟ୍ ହେଇଗଲାଣି, କ'ଣ ହାଲ। ବାସ୍, କଞ୍ଚା ବାସ୍ନା ପଳେଇଲାଣି। ଭେସୁଙ୍ଗା ପତ୍ର, ବର୍ତ୍ତମାନ ମସଲା ପାଣି ଦେଇଦେବା, ଦେଇକି ଢାଙ୍କିବା। ବର୍ତ୍ତମାନ ମାଛ ପକେଇବା ଟାଇମ୍ ଆସିଲାଣି। ଦେଖିବା ମସଲା।
ହଁ। ବର୍ତ୍ତମାନ ମାଛ ଦବା। ଟିକେ ଢାଙ୍କି ଦେଇକି ଓହ୍ଲେଇ ଦବା।
ଢାଙ୍କୁଣୀଟା ଖୋଲିଲନି, ଖୋଲିଲନି।
ମୁଁ ଆଗେ ପରସୁଛି। ହେଲା ମାଛ। କଞ୍ଚା ମାଛର ତରକାରୀ। ବସିପାରିବ ନା? ପାପଡ଼। ଦେଇଦେ, ଦେଖେଇଦେ।